ସଡ଼କ ଦୁର୍ଘଟଣାରେ ଶିଳ୍ପପତି ସାଇରସ ମିସ୍ତ୍ରୀଙ୍କ ମୃତ୍ୟୁ ପରେ ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ତେବେ ଗଡ଼କରୀ କହିଛନ୍ତି, ଯେଉଁ ରାସ୍ତାରେ ଦୁର୍ଘଟଣା ଘଟିଲା ଏହା ଦେଶର ସବୁଠାରୁ ବ୍ୟସ୍ତବହୁଳ ରାସ୍ତା ମଧ୍ୟରୁ ଗୋଟିଏ। ଏଥିସହ କାରରେ ଯାତ୍ରା କରିବା ସମୟରେ ଅସାବଧାନତା ମାନସିକତାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଗଡ଼କରୀ।
ମୁମ୍ବାଇ ଅହମ୍ମଦାବାଦ ଏକ୍ସପ୍ରେସ୍ we ଦେଶର ବ୍ୟସ୍ତବହୁଳ ରାସ୍ତାଙ୍କ ମଧ୍ୟରୁ ଗୋଟିଏ। ଯେତିକି ଭିଡ଼ ସେତିକି ବ୍ୟସ୍ତ। ଭିଡ଼ ସତ୍ତ୍ୱେ ସମସ୍ତେ ହାଇ ସ୍ପିଡ୍ରେ ରହୁଛନ୍ତି। ଆଉ ଏହି ରାସ୍ତାରେ ହିଁ ଘଟିଥିଲା ସାଇରସ ମିସ୍ତ୍ରୀଙ୍କର କାର୍ ଦୁର୍ଘଟଣା, ଯାହାକୁ ନେଇ ସାରା ଦେଶରେ ଚିନ୍ତା ପ୍ରକଟ କରାଯାଉଛି। ଘଟଣାକୁ ନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଏହି ରାସ୍ତାର traffic volume 1,25,000 passenger car unit. Traffic volume 20,000ରୁ ଅଧିକ ରହିଲେ ସେଠାରେ 6 ଲେନ୍ କରାଯିବାର ଜରୁରୀ। ସେହି ଧାରାରେ ଭିଜନ ରଖି ରାସ୍ତା ତିଆରି କରାଯାଉଛି ବୋଲି ଗଡ଼କରୀ ତ କହିଲେ। ଆଉ ତା ଉପରେ ଏତେ ଭିଡ଼ ସତ୍ତ୍ୱେ ବି ହାଇ ସ୍ପିଡ୍ରେ ଯାଉଥିଲା କାର୍। ମାତ୍ର 9 ସେକେଣ୍ଡରେ ଏହି କାର୍ 20 କିଲୋମିଟର ଅତିକ୍ରମ କରିଥିଲା।
The accident of Cyrus Mistry is really very unfortunate, and he was very good friend of me. And really it is a great shock to the country. This Ahmedabad-Mumbai highway is very dangerous highway. Actually, when I was minister in Mumbai, I have completed the work of that highway. Actually, the present PCUs is more than 1,25,000. 6 lane road, 6 lane flyover, and then metro. So because of the, as far as after 20,000 PCUs, we need to develop 6 lane road. But the traffic PCUs is 1,25,000, it's very high.
India Today IAA world ସମିଟ୍ରେ ଭାଗ ନେଇ ଗଡ଼କରୀ ଏଭଳି କିଛି ମତ ଦେଇଛନ୍ତି। ଏଥିସହିତ ସଡ଼କ ସୁରକ୍ଷା ପାଇଁ ଥୋଡ଼ା ତୁମ ବଦଲୋ ଥୋଡ଼ା ହମ୍ର ମେସେଜ ଦେଇଛନ୍ତି। ସଡ଼କ ଭିତ୍ତିଭୂମି ବଦଳାଇବା ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି। ଏଥିସହିତ କାରର ସେଫ୍ଟି ଫିଚରକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ଏଣିକି କାରରେ 6ଟି ଏୟାର ବ୍ୟାଗ୍ ବ୍ୟବସ୍ଥା କରାଯିବ। ସେହିପରି ଲୋକେ ମଧ୍ୟ ନିଜ ଅଭ୍ୟାସ ବଦଳାନ୍ତୁ। ରିପୋର୍ଟରୁ ଯାହା ଜଣାପଡ଼ିଛି, ଭାରତରେ 5% କାର୍ ଚାଳକ ସିଟ୍ ବେଲ୍ଟ ଲଗାନ୍ତି ନାହିଁ, ଯେତେବେଳେ କି ୟୁରୋପରେ 2% ଓ ଆମେରିକାରେ 15% ଲୋକ ସିଟ୍ ବେଲ୍ଟ ଲଗାନ୍ତି ନାହିଁ। ସେହିପରି 77% ଏସ୍ୟୁଭି ଚାଳକ ସିଟ୍ ବେଲ୍ଟ ଲଗାନ୍ତି ନାହିଁ। 62% ଲୋକଙ୍କୁ ଜଣା ନାହିଁ ଯେ ପଛ ସିଟ୍ରେ ବସିଲେ ସିଟ୍ ବେଲ୍ଟ ଲଗାଇବାକୁ ପଡ଼େ।
Unfortunately, we have taken a lot of decisions regarding automobile engineering. For economic model also, we have, now it is mandatory to make 6 airbags. We are in process to make the law for that. At the same time, regarding road engineering, we have taken a lot of decisions changing the law that how it can be safe for the people.
ଯେଉଁ ମର୍ସିଡିଜ୍ରେ ସାଇରସ ମିସ୍ତ୍ରୀ ଯାଉଥିଲେ ତାର ରେକର୍ଡ ମଧ୍ୟ ଭଲ ନଥିଲା। ବହୁବାର ଏହି କାର୍ ହାଇ ସ୍ପିଡ୍ରେ ଯିବାର ନଜରକୁ ଆସିଛି କିମ୍ବା ସିଗ୍ନାଲ ଜମ୍ପ କରିଥିବାର ତଦନ୍ତରୁ ସୂଚନା ମିଳିଛି। ସେପଟେ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାଯାଇଛି ଯେ ସାଇରସ ମିସ୍ତ୍ରୀଙ୍କର ଛାତି ଏବଂ ମୁଣ୍ଡରେ ଆଘାତ ଲାଗିଥିଲା। ଏକାଧିକ ଆଘାତ ତାଙ୍କ ଅବସ୍ଥାକୁ ଜଟିଳ କରିଥିଲା, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇଥାଇପାରେ। ମୁମ୍ବାଇର ୱେର୍ଲିରେ ସାଇରସ ମିସ୍ତ୍ରୀଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। Bureau report, news 7।